ମୋର୍ ସାଙ୍ଗେ ୩ ବର୍ଷ ଫିଜିକାଲ ତାର୍ ଘର ଭିତରେ ରହିଛେ ଆର୍ ତାର୍ ବାହାରେ ୨ ବର୍ଷ ବାହାରେ ମୋର୍ ସାଙ୍ଗେ ରହିଛେ।
କାଣା ଝଗଡ଼ା?
ଆଜ୍ଞା, ମୁଇଁ ଗୋଟେ ପିଲାକେ ଭଲ ପାଉଛେ ହେଲା, ଆର୍ ସେ ପିଲା ବି ମତେ ସବୁବେଳେ କହିଲା ମୁଇଁ ତୋତେ ଭଲ ପାଏସି ବୋଲିକରି। ପହଲା ମତେ ୩ ବର୍ଷ ତକର୍ ତାର୍ ଘରକେ ନେଲା, ତାର୍ ଘରେ ମୋର୍ ସାଙ୍ଗେ ଦୁଷ୍କର୍ମ କଲା। ଆର୍ ୩ ବର୍ଷ ମତେ ମୁଇଁ ତୋତେ ବିହା ହେମି, ମତେ ମୋର୍ ମାହେଜି ବୋଲିକରି ରଖଲା। ତାର୍ ଘର ତାର୍ ମା ବୁଆ ତାର୍ ଖାନଦାନ ସବେ ଜାନିଥିଲେ ହେଲା। ତାର୍ ବାହାରେ ବି ଇ ପିଲାଟା ଯାଇକରି ଅଲଗା ଟୁକେଲ ସାଙ୍ଗେ ଶୁଆ ପଡ଼ା କରି ସବୁ କରୁଥିଲା। ଆର୍ ଯେତେବେଲେ ମୁଇଁ ଘରେ ନେଇଥିମି, ମୁଇଁ ମୋର୍ କାମରେ ଯାଇଥିମି, ସେ ଟୁକେଲ ଘରକେ ଆଇଲେ ତାର୍ ମା ବୁଆକେ ତାକେ ସରସେଇ କରି କେନ୍ତା ଅଛୁ କାଣା ଅଛୁ, ସେ ଟୁକେଲକେ ଦୁଇ ମା ପୁଅ ମିଶିକରି ଫୋନ୍ କରି କରି ପଇସା ବି ଖାଇଛନ୍ ହେଲା। ସେ ଟୁକେଲ ବି ଆସିକରି ଘରେ ମାର୍ ଲାଗିଛେ। ଆଉ ଯଦି ଇ ଜିନିଷ୍ ମାନେ ମୁଇଁ ଥରେ ଦେଖିନି, ଦୁଇଥର ଦେଖିନି, କିଛି ରିଆକ୍ସନ୍ ନାଇଁ କନି। ବାର ବାର ଇ ଜିନିଷ୍ ଯେତେବେଲେ ହେଲା, ଯେତେବେଲେ ମୁଇଁ କହି ବସିନି, ମତେ କହିଲେ ଇ ତୋର ଏଣ୍ଡିଟା ଦାରିଟା ବୋଲିକରି ମତେ କହିଲେ। ତାର୍ ବୁଆ ମତେ ମୋର୍ କହିଲା କି ତୁଇ ଗଣେନ୍ ଟୁକେଲ୍ ରେ, ଏନ୍ତା ଗଣେନ୍ ଟୁକେଲ୍କେ ଆମେ ରଖ୍ସୁଁ ଆର୍ ଛାଡ଼୍ସୁଁ, ତୋର୍ ମା ବାହାରେ ଧନ୍ଦା କର୍ସି, ତୁଇ କାଣା ଜାନ୍ବୁ ରେ, ତୋର୍ ଇଜ୍ଜତ ଅଛେ କେଁ, ତୁଇ ତ ଗୁଟେ ଅନାଥ ଆଏ। ହେ ପିଲା ବି ହେଇ କଥା କହିଲା, ତୋର୍ ଆଗେ ପଛେ କିଏ ଅଛେ, ତୋତେ ଖାଲି ରଖ୍ମି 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 ଛାଡ଼୍ମି ବୋଇଲା।
ତମର କିଏ ନାଇଁ ନା ବାପା ମା?
ମୋର୍ ଘର୍ ସବେ ଅଛନ୍, ବାକି ଏତ୍କି ଯେ ନେଇ ମୁଇଁ ଇ ଜିନିଷ୍ ମାନେ ଘର ଲୋକେ ନାଇଁ କହିଥାଇ ହେଲା। ମୁଇଁ ତାର୍ ଭରସାରେ ବୋଲିକରି ମୁଇଁ ତାହାକେ ସବୁ ତାର୍ ଯେତ୍କି ବି ଭୁଲ୍ ଜିନିଷ୍ ଥିଲା ମାଫ୍ କରି ତାର୍ ସାଙ୍ଗେ ଥିନି ମୁଇଁ। ଆଉ ଇ ସବୁବେଲେ
କେବେ ପିଟିଲେ ଆର୍ କିଏ କିଏ ପିଟଲେ?
ମତେ ଗୀତାଞ୍ଜଳି ପ୍ରଧାନ ପିଲାର୍ ମା, ରାଧାକାନ୍ତ ପ୍ରଧାନ ପିଲାର୍ ବୁଆ ଆଉ ଶୁଭମ ପ୍ରଧାନ ଯେ କି ସେ ପିଲା ମତେ କହୁଛେ କି ତୋତେ ଘରେ ରଖ୍ମି ଆଉ ସେ ଟୁକେଲ୍କେ ବାହାରେ ରଖ୍ମି, ଯଦି ମୋର୍ ସାଙ୍ଗେ କଥା ନାଇଁ ଲାଗଲା ତୋତେ ନେଇ ଛାଡ଼େ।
କାଏଁଥି ପିଟିଲେ, କେବେ ପିଟଲେ?
କାଲି ୩ ବଜେରୁ ମତେ ନନଷ୍ଟପ୍ ପିଟିଛନ୍ ସନ୍ଧ୍ୟା ୭ ବଜେ ତକର୍, ଆର୍ ଆଜି ସକାଳୁ ପିଟିଛନ୍ ମତେ ଥାନାକେ ଆସବାର୍ ତକର୍। ଆର୍ ଯେତେବେଲେ ମୁଇଁ ବାହାରକେ ଆସ୍ମି ବୋଇଲେ ତାର୍ ବୁଆ ଆର୍ ତାର୍ ମା ମୋର୍ ମୁଡ଼ର୍ ବାଲ୍କେ ଖାଚକି ଖାଚକି କରି ଘର ଭିତରେ ଘିଚି ନିଏ, ତାର୍ ପୁଅ ଟାଟ୍କେ ଗୁଡ଼ି ଦେଇକରି ମତେ ଭିତରେ ପିଟିଛନ୍। ଆର୍ ସେମାନେ ମତେ କହୁଛନ୍ ଯେ ମୁଇଁ ନିଜେ ପିଟି ହାବଡ଼ି ହେଇଛେଁ ବୋଲିକରି। ଆର୍ ଯେତେବେଳେ ତାର୍ ଝିକେ କହିନି ତୋର୍ ଝି ସାଙ୍ଗେ ଏନ୍ତା କେନ୍ତା ହେବା ବୋଲେ ମୋର୍ ଝି ଏନ୍ତାଟା ନାଇଁ ସେ। ଆର୍ ତାର୍ ମା ତାର୍ ପୁଅକେ ବହୁତ ସପୋର୍ଟ କରୁଛେ ଟୁକେଲ୍ ମାନଙ୍କର ଜିନ୍ଦଗି ବର୍ବାଦ କରବାର୍ ଲାଗି। ତାର୍ ମା ଓପନ୍, ତାର୍ ମା ସବୁ ଟୁକେଲ୍ ଘରକେ ଯାଉଛେ ନିକେ ମୋର୍ ପୁଅ ତମ ଟୁକେଲ୍ ଭଲ ପାଏସି ଆର୍ ମୋର୍ ପୁଅକେ ତମ ସାଙ୍ଗେ ବିହା କରିଦେମି ବୋଲି କହି। ତାର୍ ମା ନିଜେ ଯାଇକରି ଜିନିଷ ମାନେ କହୁଛେ ସେ ଘରକୁ, ଆର୍ ସେ ପିଲା ଯାଇ ନିକେ ଟୁକେଲ୍ ଘରକୁ ଯାଇକରି ନିକେ ମୁଇଁ ତୋତେ ବିହା ହେମି ବୋଲି ସବକୁ ବିହା ହେବାର ଆଶ ଦଉଛେ ଆର୍ ସବକର୍ ସାଙ୍ଗେ ଖେଲୁଛେ।
କାଣା ଚାହୁଁଛ ତମେ?
ମୁଇଁ ଚାହୁଁଛେ ଯେ କି ନି ଇତାକେ ରହୁ ଆର୍ କେବେ ସୁଖେ ରହି ନି ପାରୁ ବୋଲି କରି, ଆର୍ ମତେ ନ୍ୟାୟ ମିଲୁ। ମୋର୍ ସାଙ୍ଗେ ୩ ବର୍ଷ ଫିଜିକାଲ ତାର୍ ଘର ଭିତରେ ରହିଛେ ଆର୍ ତାର୍ ବାହାରେ ୨ ବର୍ଷ ବାହାରେ ମୋର୍ ସାଙ୍ଗେ ରହିଛେ।
କେନେ ବିହା ହେଇଥିଲ କାଣା?
ଆମେ ବଲାଙ୍ଗୀର ଶିବ ମନ୍ଦିର, ବଡ଼ ଶିବ ମନ୍ଦିର ହେନେ ତାର୍ ଜନ୍ମଦିନ ଦିନେ ଦିନେ ଏକା ସକାଳୁ ମତେ ଇ ବିହା ହେଇଛେ।
ଜନ୍ମଦିନ ଦିନ ବିହା ହେଇଥିଲା?
ହଁ, ତାର୍ ଜନ୍ମଦିନ ସେ ମତେ ନିଜେ କହିଥିଲା ଯେ ମୋ ଜନ୍ମଦିନ ଦିନ ସକାଳେ ମନ୍ଦିର ଯିମା ବାହାରିବୁ ଆର୍ ତୋତେ ମୁଇଁ ବିହା ହେମି ବୋଲି, ହେ ମତେ ବିହା ବି ହେଇଛେ।
ତମର ଘର ଲୋକ ଜାଣିଛନ୍?
ଏ କଥା ସେ ମତେ କହିଥିଲା ଯେ ମୋର୍ ନାନୀଟେ ଅଛେ ଆର୍ ମୋର୍ ନାନୀଟେ ବିହା ହେଇଯାଉ ନା ତ ମୁଇଁ ତୋତେ ଯଦି ଘରକେ ନେଇଯିମି ବିହା ହେଇଛେ ବୋଲେ ଘରେ କହିଦେମି ବୋଲେ ମୋ ଘରର ଇଜ୍ଜତ କାଣା ରହେବା ବୋଲି କରି ଏ କଥାଟା ମତେ କହିଥିଲା। ଆଜ୍ଞା, ମୁଇଁ ବି ଟୁକେଲଟେ, ମୁଇଁ ବୁଝିନି ତାର୍ କଥା କେ ଜିନିଷ ମୁଇଁ ମୋର୍ ଘରେ ନାଇଁ କହିବାର୍ ତାଲି ହେଲା। ଆର୍ ଇଥିର୍ ଫାଇଦା ସେ ବହୁତ ବେଖୁବି ଉଠଉଛେ ମନୁ।
ତମର ବିଶ୍ୱାସରେ ବିଷ ଦେଇଛେ କାଁ?
ବହୁତ ଆଜ୍ଞା, ବାର ବାର ବାରମ୍ବାର ବିଷ ଦେଇଛେ। ଆଜି ଲାଗିଥିଲା ବୋଲେ ଆଜି ମୁଇଁ ପରିସ୍ଥିତିରେ ଏଇ ଜାଗାରେ ଠିଆ ଉଠିଛେ ମୁଇଁ। ନା ତ ମୁଇଁ ଏତ୍କି ବି ଖରାପ ଟୁକେଲ୍ ନେଇଛେ ଯେ ଆଜି ମୁଇଁ ଜାଗାରେ ଠିଆ ଉଠିଥିତି ମୁଇଁ। ମୋର୍ ଗାଡ଼ି ଗହନା କରିଛେ, ମନୁ ପଇସା ଖାଇଛେ, ମୁଇଁ ତାର୍ ଟିକେ କାଣା ନାଇଁ କରି ଆଜ୍ଞା।
ପଇସା ବି ଦେଇଛ?
ଯେତେବେଲେ ଯେତେ ପଇସା ବୋଲି ଖାଇଛେ ମନେ, ଯେତେବେଲେ ଯେତେ ପଇସା, ଆଜି କ୍ୟାମେରା ଘିନି, କ୍ୟାମେରାର ପେନ୍ ଡ୍ରାଇଭ୍ ଘିନିବି ଦେ ପଇସା। ସେଠୁ ଗଲେ ସେ ହୋଟେଲ ବି ଯାଇଛେ ଯେ ଆଜ୍ଞା ଠକି ମଣି କରି ମନୁ ପଇସା ନେଇଛେ। ତାର୍ ପେଣ୍ଟ ସାର୍ଟ, ତାର୍ ଜୁତା ପିନ୍ଧଲାଟା, ତାର୍ ପେଣ୍ଟ ସାର୍ଟ, ମାଖଲା କ୍ରିମ୍ ସବୁ ମୁଇଁ ଘିନି ଦେଇଛେ ଆଜ୍ଞା। ଆର୍ ସେ ଏବେ ମତେ ଆଜି କହୁଛେ ଯେ ନିଜେ ପିଟି ହେଇଛେ, ଇଏ ମୋର୍ ଇଜ୍ଜତ ବର୍ବାଦ କରି ଦେଖ, ସେ କଣ୍ଟିନ୍ୟୁ ମୋର୍ ଇଜ୍ଜତ ବର୍ବାଦ କରି ଚାଲିଛେ।
ନାଇଁ, ହେଟା ମିଛ୍ କଥା, ହେଟା ମିଛ୍ କଥା। ଏମାନେ ଆଗରୁ ସେମାନେ ତାକର ସମ୍ପର୍କ ଥିଲା, ହଁ, ସେଟା ଆମେ ଜାଣିନିଥାଇ, ମଝିରେ ଜାଣିଲୁ। ତାପରେ ମୋର୍ ପୁଅ କହିଲା କି ଗୋଟେ ଘର ଭଡ଼ାଟେ ଆନିକରି ରଖଲା ଯେ ମୁଇଁ ବୋଇଲି କି ଇ ଝିଅକେ କାଁ ହେଲା ଯେ ଆଣିଛୁ ତୁଇ? ବୋଇଲା କି ନାଇଁ ମା, ଏଠାନ ଇ ଭଡ଼ା ରହ। ସେ ବି ନିଜେ କହିଲା ଯେ ନାଇଁ ମା, ମୁଇଁ ଇନ ଭଡ଼ା ରହେମି, ମୁଇଁ କାମ କରୁଛେଁ ଆରୁ ଯେ ଏଇଠାନ ରହେମି, ମତେ ଘର ଗୋଟେ କହିଦିଅ ବୋଲିକରି କହିଲା। ଆମେ କହିଦେଲୁ, ହେଁ, ଝିଅଟେ ତ ଭଲଟା ତ, ଆଜି ମୋର୍ ପୁଅ ସାଙ୍ଗେ ତ ସାଙ୍ଗ ହଉଛେ, ସାଙ୍ଗ ହଉଛେଁ ବୋଇଲା। ତାପରେ ବୋଇଲା କି ମତେ ଖାଇବାକେ ଦେବ ତମ ଘରଠାନେ, ମୁଇଁ ରାନ୍ଧି ନାଇଁ ପାରେ ବୋଇଲା। ଯେ ଆମେ ହେଁ ଯେ କହିଦଉଛେଁ ଆପଣ ଶିବର, ହେଁ ଯେ କହିଦେଲି ଯାଉଛେଁ।
ଆଜି କାଣା ଘଟଣା ହେଇଛି? ନାଇଁ ନା, ଆଜି କାଣା ହେଇଛି କହୁନ। ହେତ୍କି ଲମ୍ବା ଚଉଡ଼ା ଥିଲା ଆମର ନେଇ ଦେଖେଇ ପାରୁ।
ହଁ, ବୋଇଲେ ଆଜିକା ହେଲା, ଆଜିକା କିଛି ନାଇଁ ହେଇ।
ସକାଳୁ ଆଜି କାଣା ହେଇଛି?
କାଲିଠାନୁ ହେଲା ନା ଗୋଟେ ଝିଅଟେ ସେ ଆଗରୁ ଯେନ୍ ସେ ଆଗରୁ ରିଲେସନ୍ ରଖିଥିଲା, ସେ ଝିଅଟା ତାର୍ ସାଙ୍ଗେ ସମ୍ପର୍କ ନେଇନ କିଛି ନାଇଁ। ସେ ଝିଅଟା ଏମାନେ ଆସିକରି ଥାନାରେ କମ୍ପ୍ରମାଇଜ୍ ଆଗରୁ କରିଥିଲେ, 4-5 ମାସ ହେଲାନ କମ୍ପ୍ରମାଇଜ୍ କରିଥିଲେ ଆସିକରି ଯେ ଆମେ କିଏ କାହାନେ କଥା ନାଇଁ ହଉଁ ବୋଲିକରି। ଇ ଝିଅମାନେ କାଣା କରୁଛନ୍, ସେ ମୋ ପୁଅକେ ସେମାନେ ଡରଉଛନ୍, ବୋଲଛନ୍ କି ତୁଇ କଥା ନାଇଁ ହେବୁ ବୋଲେ ଆମେ ମରିଯିମୁ, ଏନ୍ତା କର୍ମୁ, ତ ତୋର୍ ନାଁରେ କେ ଇଟା ଆମେ ଉଚକି ହେମୁ ବୋଲିକରି ମୋର୍ ପୁଅକେ ଡରଉଛନ୍।
କେତେଟା ଝିଅ ଡରଉଛନ୍ ଆପଣଙ୍କ ପୁଅକୁ?
ହେଁ, ଦୁଇଟା ଝିଅ ଡରଉଛନ୍। ଗୋଟେ ଝିଅ ହଉଛେ ସେ ଇଠାନର୍ ମଡ଼ମଡ଼ାର, ଆଉ ଇଟା ହଉଛେ କୁରୁଲର ଝିଅ। ହେଁ, ଗୋଟେ
କେତେଟା ପୁଅ? ସାଙ୍ଗେ ଲଭ୍ ରିଲେସନ୍ ଅଛି ଆପଣଙ୍କ ପୁଅର?
ସେ ଝିଅ ନେ ଆଗରୁ ଥିଲା, ସେ ତାକେ ସେ ଛାଡ଼ି ଦେଇଥିଲା। ତାପରେ ଇଏ ଆସିଛେ, 2 ବର୍ଷ ହେଉଛି, 2 ବର୍ଷ ହେଉଛି ଆସିଛେ। ଆରୁ ଯେ ଇମାନେ ଏଇଟା ନାଟକ କରୁଛନ୍ ଏନ୍ତା କରି କରି ବୋଲେ କମ୍ପ୍ରମାଇଜ୍ କରିଥିଲେ ଇମାନେ, ଥାନାରେ ଲେଖା ବି ହେଇଛେ ସବୁ, ସେ କମ୍ପ୍ରମାଇଜ୍ କାଗଜ ବି ଅଛେ। ଆର୍ ଇମାନେ ନିକେ ହଁ, ନାଇଁ, ପିଠା ପଡ଼ା ଲୋକ ସମସ୍ତେ ପୁରା ଦେଖିଛନ୍ ବି ସମସ୍ତେ।
କିନ୍ତୁ କାନ୍ଦି କାନ୍ଦି ସେ କହୁଛେ ପିଟିଛନ୍ ବୋଲି, ପିଟା ପିଟି କଲେ କେଁ?
ସେ ଝିଅଟା ଯାଇକରି ଆମ ଘରେ ହିଁ ଆଗରେ ଯାଇକରି ଝଗଡ଼ା କରୁଛେ କାଲିଠାନୁ।
ଖଣିଆ ଅଣିଆ କେନ୍ତା ହେଲା?
ସେ ନିଜେ ଏକା ପୁରା ହାଫସି କେଚେରେ ପିଟି ପୁରା ହଉଛେ ଯେ ନାଇଁ କହନ। ଆର୍ ଆମକେ ଯେତେ ବେଜତି କରୁଛେ ଯେ ନାଇଁ କହନ। ସେମାନେ ତାଙ୍କର କମ୍ପ୍ରମାଇଜ୍ କରୁନ୍, ସେମାନେ ଯଦି କାଣା କରିଛନ୍ ବୋଲେ ଆମକେ କିଛି ନାଇଁ କହୁନ୍, ସେମାନେ କମ୍ପ୍ରମାଇଜ୍ କରୁନ୍, ତାକର କିଛି କମ୍ପ୍ରମାଇଜ୍ କରୁଛନ୍ ବୋଲେ କରୁନ୍। ବୋଲେ ସେ ଝିଅଟା ଆମର୍ ଘର ଆଗକେ ଆସିକରି, ସେ ଆସିକରି ଆମର୍ ଘରର କାଁ ହେଲା ବେଜତି କରବା? ସେଟା ଯଦି ସେ ହଁ, ମୁଇଁ ଆସି ମୁଇଁ ଆଜ୍ଞାଙ୍କୁ ଡକାଲି ଥାନାରେ, ଏଇଟା କ'ଣ ଫୋନ୍ କରିକରି ମୁଇଁ ନିଜେ ହିଁ ଡକାଲି, ଆଜ୍ଞା ମୋର୍ ଘରକେ ଆସିକରି ଝିଅଟା ଏନ୍ତା କରୁଛି।
ଆପଣ ବି କେସ୍ ଦେଇଛନ୍ କେଁ? ଆପଣ ବି କେସ୍ କେନ୍ ଆଜ୍ଞା?
ମ୍ୟାଡ଼ାମ୍, ସେମାନେ ବାହା ହେଇଥିଲେ କି ନାହିଁ?
ହଁ, ନାଇଁ, ବାହା ନାଇଁ ହେଇ, କିଛି ନାଇଁ। ସେମାନେ ଭିତରେ କାଣା ହେଇଛନ୍ ଆଜ୍ଞା ମୁଇଁ ନାଇଁ ଜାନି।
ଜନ୍ମଦିନ ଦିନ ଶିବ ମନ୍ଦିରରେ ବିହା ହେଇଛନ୍।
ନାଇଁ ଆଜ୍ଞା, ମୁଇଁ ସେ କଥା ତ ନାଇଁ ଜାଣି, ମୁଇଁ କିଛି ନାଇଁ ଜାଣି। ହଁ, କିଛି ନାଇଁ ଜାଣି ମୁଇଁ ସେ କଥାଟା। ଆର୍ ଯେ ଇ ଝିଅଟା ଆମର୍ ବାବୁକେ ବହୁତ ଟର୍ଚର୍ କରୁଛି।